ନମସ୍କାର, ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଟୁ ଓଡ଼ିଆ।
ବ୍ଲକ ସ୍ତରୀୟ ମିଶନ ଶକ୍ତି ସୁଧ ଫେରସ୍ତ ମେଗା ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା କଲରା ବ୍ଲକ କାର୍ଯ୍ୟାଳୟ ପରିସରରେ ଆଜି ମିଶନ ଶକ୍ତି ତରଫରୁ ବ୍ଲକ ସ୍ତରୀୟ ମିଶନ ଶକ୍ତି ସୁଧ ଫେରସ୍ତ ମେଗା ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସରକାର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବ୍ଲକ ଅଧ୍ୟକ୍ଷା ସଂଯୁକ୍ତା କୁଲୁସିକା, ଆମ ଓଡ଼ିଶା ନବୀନ ଓଡ଼ିଶା ଜିଲ୍ଲା ସଂଯୋଜକ ପି ଗୌରୀଶଙ୍କର ରାଓ, ଜିଲ୍ଲା ପରିଷଦ ସଭ୍ୟ ଇପିଲି ଧବଳେଶ୍ୱର ନାଇଡୁ, ଜିଲ୍ଲା ଜଳ ବିଭାଜିକା ପ୍ରକଳ୍ପ ନିର୍ଦ୍ଦେଶକ ଡକ୍ଟର ଦୟାନିଧି ବାଗ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ସଭ୍ୟ ଏନ୍କେଟି ହୁଇକା, ବିଡିଓ ରୀନା ପ୍ରଧାନ ଓ ସିଡିପିଓ ବିଜୟଲକ୍ଷ୍ମୀ ନିଶଙ୍କ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଭାସୀ ମାଧ୍ୟମରେ ଏସ୍ଏଚ୍ଜି ମାମାନଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନାର ଘୋଷଣା କରିଥିଲେ। ମିଶନ ଶକ୍ତି ତରଫରୁ 5 ଲକ୍ଷରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ପ୍ରଦାନ କରିବା ସହ ଏହି ସହାୟତା ଦ୍ୱାରା ମାମାନେ ଏସ୍ଏଚ୍ଜିରୁ ଏସ୍ଏମ୍ଇରେ ପରିଣତ କରିବାରେ ସହାୟକ ହେବ। ଆଗାମୀ 5 ବର୍ଷ ମଧ୍ୟରେ ରାଜ୍ୟରେ 5000 ମିଶନ ଶକ୍ତି ବଜାର ସ୍ଥାପନ, ଏସ୍ଏଚ୍ଜି ସଦସ୍ୟମାନଙ୍କ ପାଇଁ ୟୁନିଫର୍ମ ବାବଦକୁ 1000 ଓ ବିଏଲ୍ଏଫ୍ ଏବଂ ଜିପିଏଲ୍ଏଫ୍ ଇସି ମେମ୍ବରଙ୍କ ପାଇଁ ବ୍ଲେଜର କିଣିବା ନିମନ୍ତେ 2000 ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରାଯିବ ବୋଲି ଆଭାସୀ ମାଧ୍ୟମରେ ସୂଚନା ଦେଇଥିଲେ। ଆଜି କଲରା ବ୍ଲକର 293 ଗୋଟି ସ୍ୱୟଂ ସହାୟକ ଗୋଷ୍ଠୀର ସୁଧ ବାବଦକୁ 8,38,005 ଟଙ୍କା ମନ୍ତ୍ରୀଙ୍କ ଦ୍ୱାରା ଡମି ଚେକ୍ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ଲକର 17 ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟର କର୍ମଚାରୀ, ବ୍ୟାଙ୍କର୍ସ, ବିଏଲ୍ଏଫ୍ ଓ ଜିପିଏଲ୍ଏଫ୍ ସଭାପତି, ସମ୍ପାଦିକା, ଇସି ସଦସ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏସ୍ଏଚ୍ଜି ସଦସ୍ୟ, ଏମ୍ବିକେ, ବ୍ୟାଙ୍କ ମିତ୍ର, ସିଆର୍ପି, ପ୍ରାଣୀ ମିତ୍ର, କୃଷି ମିତ୍ର ଓ ଆଇସିଡିଏସ୍ ସୁପରଭାଇଜର ମାନେ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମରେ ଶିକ୍ଷକ ପ୍ରଫୁଲ୍ଲ ଚନ୍ଦ୍ର ପାଢ଼ୀ ଓ ମିଶନ ଶକ୍ତି ବିପିସି ପ୍ରତାପ ନାୟକ ମଞ୍ଚ ପରିଚାଳନା କରୁଥିବା ବେଳେ ଓଡ଼ିଶା ଜୀବିକା ମିଶନ ବିପିଏମ୍ ଟୁନା ଖଟେଇ, ବିଏଲ୍ସି ବର୍ଷା ପ୍ରିୟଦର୍ଶିନୀ ପ୍ରଧାନ, ଆକାଉଣ୍ଟାଣ୍ଟ ନରେଶ ବିଡ଼ିକା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପ୍ରାୟ 800ରୁ ଉର୍ଦ୍ଧ୍ୱ ମହିଳାମାନେ ଯୋଗ ଦେଇଥିଲେ। Bureau report, news 2 Odia.
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶାରେ ଯେଉଁ ମିଶନ ବଜାର ଏବଂ ସେ ମିଶନ ଶକ୍ତି ମା ମାନଙ୍କୁ, ମହିଳାମାନଙ୍କୁ କିପରି ସଶକ୍ତିକରଣ କରାଯାଇପାରିବ, ସେ ଉପରେ ଆଜି ବିଭିନ୍ନ ସ୍ତରରେ ତାଙ୍କର ମିଶନ ବଜାର କଥା କୁହନ୍ତୁ, ସେମାନଙ୍କର ବ୍ଲେଜର କଥା କୁହନ୍ତୁ ଏବଂ ତାଙ୍କର ଜିରୋ ଇଣ୍ଟରେଷ୍ଟରେ 10 ଲକ୍ଷ ପର୍ଯ୍ୟନ୍ତ ଯେଉଁ ଋଣ ଦେବାର ବ୍ୟବସ୍ଥା କରୁଛନ୍ତି ଏବଂ 145 କୋଟି ସୁଧ ଫେରସ୍ତ କରୁଛନ୍ତି। ତେଣୁ ନିଶ୍ଚିତ ଭାବେ ଆଜି ଆମଠି ବି ଏଠି ଯେଉଁ ମହିଳାମାନେ ଆସିଥିଲେ, ଆମର 17ଟା ପଞ୍ଚାୟତର ବିଭିନ୍ନ ସମୟରେ ବିଭିନ୍ନ ଅଞ୍ଚଳରୁ ଯେଉଁ ମହିଳାମାନେ, ମହିଳା ଏସ୍ଏଚ୍ଜି ମା ମାନେ ଆସିଥିଲେ, ଏଠି ତାଙ୍କୁ ବି ଆମେ କିଛି ଚେକ୍ ପ୍ରଦାନ କରିଛୁ ଏବଂ ପରବର୍ତ୍ତୀ ମୁହୂର୍ତ୍ତ ବି ଚେକ୍ କରିବୁ।